ହସ୍ପିଟାଲରେ ରାଜାଙ୍କୁ ପାଣ୍ଡିଆନ କହିଥିଲେ, "I am down, not out." ଆଠଗଡ଼ରେ ଭାଷଣ ଛଳରେ ରାଜା କଲେ ସେ ଆଡ଼କୁ ଇଙ୍ଗିତ। ପାଣ୍ଡିଆନଙ୍କ ନାଁ ନ ନେଇ ତେରଛା ବାଣ ମାରିଲେ ରାଜା ସ୍ୱାଇଁ। ରାଜାଙ୍କ ଇଙ୍ଗିତ ପ୍ରତ୍ୟକ୍ଷରେ ପ୍ରମାଣ କରୁଛି ଯେ ବିଜେଡିରେ କିଛି ଠିକ୍ ଚାଲିନି। ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପାଣ୍ଡିଆନ କୁଆଡ଼େ କହିଥିଲେ, "I am down but not out." ଏହି ଉକ୍ତିକୁ ନେଇ ସିଧା ପାଣ୍ଡିଆନଙ୍କ ନାଁ ନ ନେଇଥିଲେ ମଧ୍ୟ ଅନ୍ୟ ଜଣଙ୍କ ନାଁ ନେଇ ତାଚ୍ଛଲ୍ୟ କରିବା ସହ ସ୍ମିତହାସ୍ୟ ଦେଇଥିଲେ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ ଦାମ ଭାଇ।
ଆଠଗଡ଼ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ତେରଛା ବାଣ ମାରିଛନ୍ତି ରଣେନ୍ଦ୍ର। କେବଳ ସେତିକି ନୁହେଁ, ସ୍ରୋତ ବିରୋଧରେ ଚାଲିବା ପ୍ରସଙ୍ଗ ହେଉ କି ବିଧାୟକ ହୋଇ ଖାଲି ଭୋଟ ମାଗିବା ପ୍ରସଙ୍ଗ ଉଠାଇଥିଲେ ରଣେନ୍ଦ୍ର। ସଭା ମଞ୍ଚରେ ବିଜେଡିର ଜଣେ ବରିଷ୍ଠ ନେତାଙ୍କ ଏଭଳି ପରୋକ୍ଷ ଇଙ୍ଗିତ ଦଳରେ କିଛି ଠିକ୍ଠାକ୍ ଚାଲିନଥିବା ଆଡ଼କୁ ଇଙ୍ଗିତ କରୁଛି।
ଯେ ଜନବାଦୀ ଆନ୍ଦୋଳନ ଏବଂ ଜନବାଦୀ କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ସମର୍ପଣର କାର୍ଯ୍ୟକ୍ରମ କରାଯିବ। ଖାଲି ଏମଏଲଏ ହେଇଗଲେ ହେବ କି? ଖାଲି ଭୋଟ ମାଗିଲେ ହେବ କି? ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ ଦାମ ଭାଇ।
ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନବୀନ ଚିକିତ୍ସିତ ହେଉଥିବା ବେଳେ ପାଣ୍ଡିଆନ ଏବଂ ରାଜାଙ୍କ ମଧ୍ୟରେ କଥା କଟାକଟି ହୋଇଥିବା କୁହାଯାଉଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ କୁଆଡ଼େ ବାଧିବା ଭଳି କଟୁ ମନ୍ତବ୍ୟ ଦେଇଥିଲେ ପାଣ୍ଡିଆନ। ନବୀନଙ୍କୁ ଭେଟିବା ପାଇଁ ଯାଇଥିବା ରାଜା ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତୁରନ୍ତ ବୁଲେଟିନ୍ ଜାରି କରିବା ପାଇଁ ଦାବି କରିଥିଲେ। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, କାହିଁକି 2 ଦିନ ଧରି ଅସୁସ୍ଥ ନବୀନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିନଥିଲ? ପତ୍ନୀଙ୍କୁ ଏଭଳି ଢଙ୍ଗରେ ପ୍ରଶ୍ନ କରିବାକୁ ପାଣ୍ଡିଆନ ସହଜରେ ନେଇନଥିଲେ ଏବଂ ତଳକୁ ଆସି ଦଳୀୟ ନେତାମାନଙ୍କୁ ଖୋଲା ଧମକ ଦେଇଥିଲେ। ଚେତାବନୀ ଦେଇ କହିଥିଲେ, ସେ ଯାହାକୁ ଚାହିଁବେ ତାଙ୍କୁ ଚୁଟକିରେ ଏବଂ ଗୋଟିଏ କଲ୍ରେ ଦଳରୁ ବିଦା କରିଦେବେ। ମୁଁ ଡାଉନ୍ ଅଛି କିନ୍ତୁ ଦଳରୁ ବାହାରି ଯାଇନି ବୋଲି କହି ନିଜର ଔଦ୍ଧତ୍ୟ ଦେଖାଇବାକୁ ପଛାଇ ନଥିଲେ ପାଣ୍ଡିଆନ। Bureau report, Odisha reporter.